ସଜବାଜ, ସୁଭଦ୍ରା ପାଇଁ ବର୍ତ୍ତମାନ ସମୟରେ ସଜବାଜ ଆରମ୍ଭ ହୋଇଯାଇଛି ଏବଂ ଆମେ ଦେଖୁଛୁ ସୁଭଦ୍ରା ଯୋଜନାକୁ ନେଇକି ମହିଳାଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ରହିଛି ଏବଂ କୋଉଭଳି ଭାବରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ମହିଳାମାନେ କେତେ ଉତ୍ସାହିତ ଅଛନ୍ତି। ସୁଭଦ୍ରା ଯୋଜନାକୁ ନେଇକି ବଢୁଛି ଉତ୍ସାହ। ତେବେ ଫର୍ମ ବିତରଣ ଏବଂ ପଞ୍ଜୀକରଣ ଜୋରସୋରରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ପଞ୍ଜୀକରଣ ହୋଇଛି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ପୁରା ଯଦି କ୍ରିୟାନ୍ୱୟନରେ ଦେଖିବା, ତଦାରଖ କରାଯାଉଛି ଏବଂ କିଭଳି ଭାବରେ ଆୱାରନେସ୍ କରାଯିବ, ଜନସଚେତନତା କରାଯିବ, ସେଥିପାଇଁ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଛି। ସୁଭଦ୍ରା ସ୍ୱାଗତ ସପ୍ତାହ ମଧ୍ୟ କରାଯାଉଛି। ଅଙ୍ଗନବାଡି, ଏସ୍ଏଚଜି, ଆଶାକର୍ମୀ ଏ ଦିଗରେ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ପ୍ରତି ପଞ୍ଚାୟତରେ ପଥପ୍ରାନ୍ତ ନାଟକ ଆୟୋଜନ କରାଯାଉଛି। ଚିତ୍ରାଙ୍କନ, କୁଇଜ ପ୍ରତିଯୋଗିତା ମଧ୍ୟ କରାଯାଉଛି। ସଫଳ ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ମଧ୍ୟ ଦିଆଯାଉଛି। ସଫଳ ମହିଳାଙ୍କ କାହାଣୀକୁ ନେଇକି ମୋ ସୁଭଦ୍ରା ଷ୍ଟୋରି। ତ ବଡ଼ କଥା କି କେମିତି ଘରେ ଘରେ ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକମାନେ, ମହିଳାମାନେ ଅବଗତ ହେବେ, ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। କିଭଳି ଭାବରେ ଗାଁ ଗହଳିର ମହିଳାମାନଙ୍କୁ ଭିତରେ ଯୋଉ ଉତ୍ସାହ ରହିଛି ଏବଂ କିଭଳି ଭାବରେ ସେମାନେ ଅବଗତ ଆହୁରି ହୋଇପାରିବେ, ସେଥିପାଇଁ ଏସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାରା ଓଡ଼ିଶାରେ ସୁଭଦ୍ରାର ଫର୍ମ ବିତରଣ ଏବଂ ପଞ୍ଜୀକରଣ ଚାଲିଛି। ଲୋକଙ୍କ ଭିତରେ, ମହିଳାଙ୍କ ଭିତରେ ଆମେ ଦେଖୁଛୁ କୋଉଭଳି ଭାବରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଉତ୍ସାହକୁ ଦେଖି ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ବୈଠକ ଗୁରୁବାର ସୁଦ୍ଧା ହୋଇଛି ଏବଂ 45 ଲକ୍ଷ ପଞ୍ଜୀକରଣ ସରିଲାଣି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଲୋକଙ୍କ ମଧ୍ୟରେ କେମିତି ଅଧିକରୁ ଅଧିକ ସଚେତନ ଆଣିବାକୁ ଇଏ ପ୍ରତି ଉଦ୍ୟମ କରାଯାଉଛି। ପ୍ରତି ବ୍ଲକ, ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ମଧ୍ୟ ପାଳନ କରାଯିବ। ମହିଳାଙ୍କ କାହାଣୀ କହିବ ମୋ ସୁଭଦ୍ରା ଷ୍ଟୋରି। ତ ଏଇଭଳି ଭାବରେ ଗୋଟେ ନିଆରା ପ୍ରୟାସ କରାଯାଉଛି, କେମିତି ମହିଳାଙ୍କ ଭିତରେ ଉତ୍ସାହକୁ ଆହୁରି ବହୁଗୁଣା କରିବାକୁ ରାଜ୍ୟ ସରକାରଙ୍କର କହିପାରିବା ଏଭଳି ଗୋଟେ ବଡ଼ ପ୍ରୟାସ କରାଯାଉଛି। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇକି ମହିଳାଙ୍କ ଭିତରେ ପ୍ରତିଟି କୋଣ ଅନୁକୋଣରେ ରାଜ୍ୟ ସ୍ତରରେ ଉତ୍ସାହ ତ ରହିଛି। ସାରା ଓଡ଼ିଶାରେ ସୁଭଦ୍ରା ଫର୍ମ ବିତରଣ, ପଞ୍ଜୀକରଣ ଜୋରସୋରରେ ଯେତେବେଳେ ଆଗେଇ ଚାଲିଛି ଏବଂ ଏ ଯୋଉ ଉତ୍ସାହକୁ ଆହୁରି ବଢ଼ାଇବାକୁ ମୋ ସୁଭଦ୍ରା ଷ୍ଟୋରି, ଅର୍ଥାତ୍ ସଫଳ ମହିଳାଙ୍କ କାହାଣୀକୁ ନେଇକି ରାଜ୍ୟ ସରକାର କିଭଳି ଭାବରେ ପ୍ରୟାସ କରୁଛନ୍ତି। ମହିଳା ସାରା ଓଡ଼ିଶାରେ ସୁଭଦ୍ରା ଫର୍ମ ପଞ୍ଜୀକରଣ ଚାଲିଛି ଏବଂ ସୁଭଦ୍ରା ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି, ଗୋଟେ ବଡ଼ ଯୋଜନା କରୁଛନ୍ତି। ତ ଆମେ ଏ ସମ୍ପର୍କରେ ଆଲୋଚନା ଅଧିକ କରିବା। ଯେତେବେଳେ ରାଜ୍ୟ ସରକାରଙ୍କ ଏଭଳି ଗୋଟେ ପ୍ରୟାସ କହିପାରିବା, ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ଗତ କିଛି ଦିନ ଧରିକି ସୁଭଦ୍ରା ଯୋଜନାକୁ ନେଇକି ମହିଳାଙ୍କ ଭିତରେ ଯୋଉ ଅନେକ ଆଗ୍ରହ, ଅନେକ ଉତ୍ସୁକତା ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ପଞ୍ଜୀକରଣ କରାଯାଉଛି, ତା ସହିତ ମହିଳାଙ୍କ ଭିତରେ କୋଉଭଳି ଭାବରେ କ୍ରେଜ୍ ରହିଛି ତାହା ମଧ୍ୟ ଜଣାପଡୁଛି। ଶ୍ରୀଯୁକ୍ତ ବେଉରିଆ, ରାଜ୍ୟ ସରକାର ଯୋଉ ପ୍ରୟାସ ମଧ୍ୟ ବର୍ତ୍ତମାନ ସମୟରେ କରୁଛନ୍ତି, କିଭଳି ଭାବରେ ଯେଉଁମାନେ ରହିଛନ୍ତି ଅଙ୍ଗନବାଡି କର୍ମୀ, ଏସ୍ଏଚଜି, ସେମାନେ ଆହୁରି ଉତ୍ସାହ ବଢ଼ାଇବାକୁ ଗାଁ ଗାଁରେ, ବିଭିନ୍ନ ପଞ୍ଚାୟତରେ ସଚେତନତାକୁ ଆହୁରି କରାଯିବ, ତ ମହିଳାଙ୍କୁ ଆହୁରି ମଧ୍ୟ ଆକୃଷ୍ଟ କରାଯିବ ଯୋଜନାର ପ୍ରଚାର ପ୍ରସାର ପାଇଁକି, ଆପଣ କେମିତି ଦେଖୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ନାଇଁ, ଦେଖନ୍ତୁ, ଉତ୍ସାହ ତ ଭୀଷଣ ଭାବେ ରହିଛି ମହିଳାଙ୍କ ଭିତରେ। ନହେଲେ ସବୁ ତାଙ୍କର ଯୋଉ ଲିଙ୍କ କରିବା ପାଇଁ ଆଧାର କାର୍ଡ ଲିଙ୍କ ଯୋଉ ହବା ଟେଲିଫୋନ ସାଙ୍ଗରେ, ମୋବାଇଲ ସାଙ୍ଗରେ, ତାକୁ କରିବା ପାଇଁ ଯୋଉ ଭଳିଆ ଭିଡ ହଉଛି, ଡେଫିନେଟଲି ପରିଲକ୍ଷିତ ହଉଛି। କିନ୍ତୁ କଥାଟା ହଉଛି ଯେ ଯୋଉ ଲାଇନ ଲାଗୁଛନ୍ତି ଆଉ ଯୋଉ ବାଡାବାଡି ହଉଛନ୍ତି, ରାତିରୁ ଯାଇକି ଲାଇନ ଲଗେଇବାକୁ ପଡୁଛି ମହିଳାମାନଙ୍କୁ, ଏଗୁଡାକୁ ସବୁ କେମିତି ଆଉ ଷ୍ଟ୍ରିମଲାଇନ ହେଇପାରିଲେ ଭଲ ହୁଅନ୍ତା। ସେଟା କେମିତି ସେଟା ଷ୍ଟ୍ରିମଲାଇନ ହବ, ଲୋକମାନେ ଆଉ ଅସୁବିଧା ହେବେନି। କାହିଁକିନା ଆପଣ ଜାଣି ମାଗଣା ପଇସା ଯୋଉଟା ମୁଁ ସବୁବେଳେ ବିରୋଧ କରେ ସବୁ ପାର୍ଟିର, ଯାହା ହଉ ଆଜି ଆପଣ ମାଗଣା ସ୍କିମ୍ ନ କଲେ, ପଇସା ଦିଆ ସ୍କିମ୍ ନ କଲେ ତିଷ୍ଠି ପାରିବେନି। ତେଣୁ କରିବାକୁ ବାଧ୍ୟ। ଗୋଟେ କମ୍ପିଟିସନ ଲାଗିଛି ପାର୍ଟିଙ୍କ ଭିତରେ, ମାଗଣା ପଇସା ଦେବେ। ଆଉ ସେଟା ହେଇଥିପାଇଁ ମାନେ ଇଣ୍ଟରେଷ୍ଟ ରେଟ୍ ବି ଜାଣିଥିବେ କେତେ ଭିତରେ ପଇସା ନ ମାଗଣା ପଇସା ତ ଠିକ ଅଛି ମାଗଣା। ଏଟା ପୁଣି ଭଲ କଥା ହଉଛି ଯେ ଏଟା ଥରେ।
ଶ୍ରୀଯୁକ୍ତ ବେଉରିଆ, ଆମେ ଦେଖୁଛୁ ସୁଭଦ୍ରା ସ୍ୱାଗତ ସପ୍ତାହ ମଧ୍ୟ ପାଳନ କରାଯିବ। ଅଙ୍ଗନବାଡି, ଏସ୍ଏସ୍ଜି, ଆଶାକର୍ମୀ ସଚେତନ ମଧ୍ୟ କରିବେ। ପ୍ରତି ପଞ୍ଚାୟତରେ ପଥପ୍ରାନ୍ତ ନାଟକର ମଧ୍ୟ ଆୟୋଜନ କରାଯିବ। ଚିତ୍ରାଙ୍କନ, କୁଇଜ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ଏବଂ ସବୁଠାରୁ ବଡ଼ କଥା କି ଶ୍ରୀଯୁକ୍ତ ବେଉରିଆ, ବଡ଼ ସରକାରଙ୍କର ଗୋଟେ ବଡ଼ ମିଶନ ରହିଛି, ତ ସୁଭଦ୍ରା ଅପାର ମଧ୍ୟ ଆଖ୍ୟା ଦିଆଯିବ। ସଫଳ ମହିଳାଙ୍କ କାହାଣୀକୁ ନେଇକି ମୋ ସୁଭଦ୍ରା ଷ୍ଟୋରି ମଧ୍ୟ କରାଯିବ। ତ ପ୍ରକୃତରେ ସରକାରଙ୍କର କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହିଛି? କାହିଁକି ଏଭଳି କରିବାକୁ ସରକାର ପ୍ରୟାସ କରୁଛନ୍ତି? ଗୋଟେ କିଛି ବଡ଼ ପ୍ଲାନିଂ ରହିଛି କି?
ନାଇଁ, ଦେଖନ୍ତୁ, ମହିଳାମାନଙ୍କୁ ଆପଣ ଷ୍ଟ୍ରଙ୍ଗ କରିବାକୁ ବୋଥ ଫାଇନାନ୍ସିଆଲି ଆଣ୍ଡ ଅଦରୱାଇଜ। ତ ଯଦି ଆପଣ ମହିଳାମାନଙ୍କୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହାନ୍ତି, ତାହେଲେ ଯୋଜନା କରିବା ଉଚିତ, ଦେଖିବା ଉଚିତ ପଇସାର ସଦୁପଯୋଗ ଅଛି ନା ନାହିଁ। ଖାଲି ହବନି, ଆପଣ କେମିତି ତାର ସଦୁପଯୋଗ ସେଟା ପାଇଁ ବି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରିଆ, ଆମେ ପୂର୍ବ ବିଜେଡି ସରକାର ସମୟରେ ଦେଖିଥିଲେ ମିଶନ ଶକ୍ତି ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲା, ମହିଳାମାନଙ୍କୁ କେମିତି ଆକୃଷ୍ଟ କରିଥିଲା। ବର୍ତ୍ତମାନ ଦେଖିବା କି ସରକାର ଯେତେବେଳେ ବଦଳିଛି, ଭାରତୀୟ ଜନତା ପାର୍ଟି ଏଠି ସରକାର ଅଛି, ସୁଭଦ୍ରା ଯୋଜନା କୁହାଯାଉଛି ଗୋଟେ ବଡ଼ ମାଇଲଷ୍ଟୋନ ମଧ୍ୟ। ତ ଇଏ ପ୍ରକୃତରେ ଦେଖିବା କି କେତେ ସବଷ୍ଟିଟ୍ୟୁଟ ହୋଇପାରୁଛି, ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଆମେ ଦେଖୁଛୁ ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ।
ଘବରେଇ ଯାଇଛି, ସେ କାହାକୁ ମିଳିବ କାହାକୁ ନେଇ ସେମାନେ କୋଶ୍ଚିନ୍ କରୁଛନ୍ତି। ଆମେ ନବୀନ ବାବୁ ବାହା ହେଇଥିଲେ ତାଙ୍କର ଧର୍ମପତ୍ନୀଙ୍କୁ ବି ସୁଭଦ୍ରାରେ ଦେଇଥାନ୍ତୁ। ବାକି ମନ୍ତ୍ରୀମାନେ ଯଦି ଆପ୍ଲାଏ କରିବେ, ତାହେଲେ ତାଙ୍କର ଧର୍ମପତ୍ନୀମାନେ ବି ଆମର ଗୋଟେ ରକମ ଭଉଣୀ, ମା ଭଉଣୀ, ତାଙ୍କୁ ବି ଦେବୁ। ଆଉ ସିନିୟର IAS officer ମାନେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କୁ ବି ଦେବୁ।